ଆଇନ ଶୃଙ୍ଖଳା ମୋହନ ସରକାରରେ ପୁରା ବିଫଳ। ହଁ, କରାଯିବ, ଇନକ୍ୱାରି ହଉ, ପ୍ରକୃତ ତଥ୍ୟ ଆସୁ। ଜଣେ ଭଲ ଲୋକ ଥିଲେ ସେ, ଗୋଟେ କ୍ୟାବିନେଟ୍ ମିନିଷ୍ଟର ଥିଲେ, ହେଲ୍ଥ ମିନିଷ୍ଟର ଥିଲେ, ଗୋଟେ ଶିଳ୍ପପତି ନବ ଦାସ, ଜ୍ଞାନୀ ଲୋକ, ଭଦ୍ର ଲୋକ। ତାଙ୍କ ମୃତ୍ୟୁ ପାଇଁ ଆମେ ସମସ୍ତେ ଯାହାକୁ କୁହାଯାଏ ମର୍ମାହତ। ତାକୁ ସିବିଆଇ ଇନକ୍ୱାରି କରିବା ପାଇଁ ଡିମାଣ୍ଡ ହେଉଛି। ଆମେ ବି ଡିମାଣ୍ଡ କରୁଛୁ ସିବିଆଇ ଇନକ୍ୱାରି ହେଉ। ଯେ ତାଙ୍କ ମୃତ୍ୟୁରେ ଇନଭଲ୍ଭ, ମାନେ ତଦନ୍ତରେ ରିପୋର୍ଟରେ ଆସିବ, ତାକୁ ଜେଲ୍ ପଠାଇବା ଉଚିତ।
ବିଜେଡି ଶାସନ କ୍ଷମତା କଥା।
ସେ ବିଜେଡି-ବିଜେପି-କଂଗ୍ରେସ କଥା ନାହିଁ। ସିବିଆଇ ଇନକ୍ୱାରି ହେଇଯାଉ, ଯେ ସେଥିରେ ବିଜେଡି ହେଇଥାଉ, ବିଜେପି ହେଇଥାଉ କି ଆପ୍ ପାର୍ଟି ହେଇଥାଉ କି କେଉଁ ପାର୍ଟି ହେଇଥାଉ, ଯେ ମାରିଛନ୍ତି, ଯେ ଷଡ଼ଯନ୍ତ୍ର କରି ମାରିଛନ୍ତି, ସିବିଆଇ ଇନକ୍ୱାରିରେ ତଦନ୍ତରୁ ଯାହା ଜଣାପଡ଼ିବ ତାକୁ ଜେଲ୍ ପଠାଇବା ଉଚିତ।
ତ ସାମ୍ନାକୁ ଆସିବ?
ହଁ, ସତ ଆସିବ, ନିଶ୍ଚିନ୍ତ ଆସିବ। ଆଏ ବାବୁ, ମୋହନ ମାଝୀ ସରକାର, ସେ କାହାକୁ ଡିସିପି ରଖିବେ, କାହାକୁ ଛାଡ଼ିବେ। ଏ ଡିସିପି ତ ଭଲ କାମ କରୁଥିଲେ। କାଲି ବି ମୁଁ ଦେଖିଲି ଜାଗରରେ ବଢ଼ିଆ କାମ କରୁଥିଲେ ଏବଂ ମୁଁ ଦେଖିଲି କାଲି ଉତ୍ତମ ମହାନ୍ତି ବେଳକୁ ଭଲ କାମ କରୁଥିଲେ, ନିଜେ ଭଲେଣ୍ଟିୟର ଭଳିଆ ରହିଥିଲେ ଜାଗରରେ। ସେ ଭଲେଣ୍ଟିୟର ଭଳିଆ 3ଟା ରାତିରୁ ଡିସିପି କମିଶନର ରହିକି ସାହାଯ୍ୟ କରୁଥିଲେ ଜନସାଧାରଣଙ୍କୁ। ଭଲ ଥିଲେ, ତାଙ୍କ ମନକୁ ପାଇଲାନି, ସେ ଅନ୍ୟକୁ ଆଣିଛନ୍ତି। ସେ ଯେ ଆସୁ, ଆମକୁ ଦରକାର ପିସ୍, ଆମକୁ ଦରକାର ଭୁବନେଶ୍ୱର ସହର ଶାନ୍ତ। ଏଠି ମର୍ଡ଼ର ସଂଖ୍ୟା ବଢ଼ିଯାଇଛି, ରେପ୍ ସଂଖ୍ୟା ବଢ଼ିଯାଇଛି, ଚୋରି ସଂଖ୍ୟା ବଢ଼ିଛି, ଡକାୟତ ସଂଖ୍ୟା ବଢ଼ିଛି, ଦଲାଲ ସଂଖ୍ୟା ବଢ଼ିଛି, ଆଇନ ଶୃଙ୍ଖଳା ବିଫଳ ହେଇଛି। ସେଇଥିପାଇଁ ମୋହନ ସରକାର ତାଙ୍କ ପୋଲିସ କମିଶନର, ଏସ୍ପି, ଡିସିପି ପରିବର୍ତ୍ତନ କରିଛନ୍ତି। ଦେଖିବା କ'ଣ ହେଉଛି, କିନ୍ତୁ ଆଇନ ଶୃଙ୍ଖଳା ମୋହନ ସରକାରରେ ପୁରା ବିଫଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।